ପୂର୍ବତନ ଛାତ୍ରନେତା ଇତିଶ ପ୍ରଧାନଙ୍କୁ ଘର ନିକଟରେ ମରଣାନ୍ତକ ଆକ୍ରମଣ। ପୂର୍ବତନ ଛାତ୍ରନେତା ତଥା ଏକ ନିର୍ଦ୍ଦିଷ୍ଟ ଅନଲାଇନ୍ ଅଟୋ ଆସୋସିଏସନର ସଭାପତି ଇତିଶ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗତକାଲି ରାତି 12ଟା ପରେ ପାହାଳ ଥାନା ଅଞ୍ଚଳରେ କିଛି ଦୁର୍ବୃତ୍ତ ଇତିଶଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଇତିଶଙ୍କ ହାତ ଓ ଗୋଡ଼ରେ ଗଭୀର କ୍ଷତ ହୋଇଛି ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏପରି ଦୁର୍ବୃତ୍ତମାନେ ତାଙ୍କ ସ୍କର୍ପିଓ କାଚକୁ ବାଡ଼ାବାଡ଼ି କରି ଭଙ୍ଗାରୁଜା କରିବା ପରେ ଫେରାର ହୋଇଯାଇଛନ୍ତି। ଏନେଇ ଗତକାଲି ଇତିଶ ପାହାଳ ଥାନାରେ ଅଭିଯୋଗ କରିବା ସହିତ ତୁରନ୍ତ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ପୋଲିସ ସୂଚନା ମୁତାବକ, ଇତିଶ ଗତକାଲି ରାତି 12ଟା ପରେ ସିମ୍ଫୋନି ମଲ୍ ନିକଟ ଘରକୁ ଫେରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ପିଛା କରି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଓ ତାଙ୍କ କାର୍ କାଚକୁ ଭଙ୍ଗାରୁଜା କରି ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇବା ପରେ କିଏ କାହିଁକି ଆକ୍ରମଣ କଲା, ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଆକ୍ରମଣର କାରଣ ଓ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, UBC Odia.